ପ୍ରଜାପିତା ବ୍ରହ୍ମକୁମାରିଜ ଈଶ୍ୱରୀୟ ବିଦ୍ୟାଳୟ ଇନ୍ଦାରୋଇ ଗୀତା ପାଠଶାଳା ଶାଖାର 13ତମ ପ୍ରତିଷ୍ଠା ଦିବସ ପାଳିତ। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏରବାଙ୍କ ପଞ୍ଚାୟତ ଇନ୍ଦାରୋଇ ଗ୍ରାମରେ ପ୍ରତିଷ୍ଠା ହୋଇଥିବା ବ୍ରହ୍ମାକୁମାରିଜ ଈଶ୍ୱରୀୟ ବିଦ୍ୟାଳୟ ଗୀତା ପାଠଶାଳା କେନ୍ଦ୍ରର 13ତମ ପ୍ରତିଷ୍ଠା ଦିବସ ବାର୍ଷିକ ଜନ୍ମୋତ୍ସବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ଯୋଗ ତପସ୍ୟା ପରେ ପରେ ମୁରଲୀ ଅଧ୍ୟୟନ ସହ ଅନୁଷ୍ଠାନ ଖଣ୍ଡା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ସୁଧାଂଶୁ ଶେଖର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଲୋକ ସମ୍ପର୍କ ଅଧିକାରୀ ସାମ୍ବାଦିକ ସୁରେଶ କର ଉପସ୍ଥିତ ରହି ଅନୁଷ୍ଠାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ବ୍ରହ୍ମକୁମାରୀଜ ପ୍ରତିଭା ଦିଦି ଓ ସାଙ୍ଗସାଥୀଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଜନ୍ମଦିବସ ପାଇଁ କ୍ୟାଲେଣ୍ଡର ପ୍ରଜ୍ୱଳନ ସହ କେକ୍ କଟାଯାଇଥିଲା। ଶିବବାବାଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ସମୟରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବରିଷ୍ଠ ବ୍ରହ୍ମାକୁମାର ଭ୍ରାତା ପ୍ରଫୁଲ୍ଲ ନାୟକ, ଦିଲ୍ଲୀପ ଭାଇ, ଅଜିତ ଭାଇଙ୍କ ସହ ଭଉଣୀ ମଞ୍ଜୁଳା ଦେବୀ ସଞ୍ଚାଳନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।